ନମସ୍କାର, ଓଁ ନମଃ ଶିବାୟ। ଶ୍ରାବଣ ମାସର ଶେଷ ଶିବଙ୍କ ବାର।
ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ପୁଣି ଗୋଟେ ନୂଆ ବ୍ଲଗ୍କୁ।
ସରିଯାଉଛି ଶ୍ରାବଣ ମାସ। ନନା ଅଭିଷେକ କରୁଛନ୍ତି। ଶ୍ରାବଣ ମାସରେ ଅଭିଷେକ କଲେ ବହୁତ ଶୁଭ ହୋଇଥାଏ। ଶ୍ରାବଣ ମାସରେ ଅଭିଷେକ କଲେ ଶିବ ଅତ୍ୟନ୍ତ ଖୁସି ହୁଅନ୍ତି। ଆଉ ଶ୍ରାବଣ ବି ଯୋଡ଼ା ଶ୍ରାବଣ ପଡ଼ିଥିଲା, ଆଉ ବହୁତ ଶୁଭଦାୟକ ସେଥିପାଇଁ। ଆଉ ବହୁତ ଭକ୍ତ ହେଇଛନ୍ତି ଆଜି ଶିବ ମନ୍ଦିରରେ। ଆପଣମାନେ ଶିବ ମନ୍ଦିର ଯାଇଥିଲେ ନା ନାହିଁ, କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଦେଖନ୍ତୁ, ଆମର ଏମିତି ନୂଆ ନୂଆ ବ୍ଲଗ୍ ଏବେ କରୁଛି ନୂଆ ନୂଆ, କେମିତି କ'ଣ ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ତ ଜାଣିନି, ସେମିତି କରୁଛି। ଆଉ କେମିତି ଲାଗୁଛି ଆପଣମାନେ ଜଣେଇବେ। ଦେଖନ୍ତୁ, ଶିବ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ବହୁତ ବେଲପତ୍ର ଦିଆହେଇଛି, 108 ବେଲପତ୍ର ଦିଆହେଇଛି ଶିବଙ୍କୁ। ତ ବହୁତ ଲୋକ ବି ବାହାରେ ଅଛନ୍ତି। ବୃଷଭଙ୍କୁ ଦେଖନ୍ତୁ। ବୃଷଭଙ୍କୁ ନ ଡାକିଲେ ତ କିଛି ଫଳ ପ୍ରାପ୍ତି ହୁଏନି। ବି ଦେଖନ୍ତୁ, ଅଛନ୍ତି ଆମର ସଙ୍କଟମୋଚନ ଜୟ ହନୁମାନ। ହନୁମାନଙ୍କୁ ତ ଡାକିଲେ ସବୁ ସଙ୍କଟରୁ ସେଇ ପାର କରନ୍ତି। ସେଥିପାଇଁ ହନୁମାନ ଚାଳିଶାରେ ଅଛି, ସଙ୍କଟ କାଟି ମିଟେ ସବୁ ପୀରା, ଜୟ ସୁମରେ ହନୁମନ୍ତ ବଲବୀରା। ତ ସେଇ ସଙ୍କଟମୋଚନ ହନୁମାନଙ୍କୁ ଡାକନ୍ତୁ, ସେ ସବୁ ଦୁଃଖ କଷ୍ଟରୁ ଦୂର କରିବେ। ମୁଁ ବି ମୋର ସବସ୍କ୍ରାଇବରମାନଙ୍କ ପାଇଁ ଆଉ ଯେଉଁମାନେ ବି ଦେଖୁଛନ୍ତି ଆମ ଚ୍ୟାନେଲକୁ, ମୁଁ ସମସ୍ତଙ୍କ ପାଇଁ ଡାକୁଛି। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ପ୍ରଭୁ ହନୁମାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ସଙ୍କଟରୁ ସେ ପାରି କରନ୍ତୁ। ଦେଖନ୍ତୁ, ଆପଣ ବି ଆଶୀର୍ବାଦ ନିଅନ୍ତୁ ଜୟ ହନୁମାନଙ୍କର। ଦେଖନ୍ତୁ, ଅଭିଷେକ ପରେ ଦେଖନ୍ତୁ କେମିତି ପୁରା ବେଲପତ୍ର ଆଉ ଫୁଲରେ ପୂର୍ଣ୍ଣ ହେଇଯାଇଛି। ଆଉ ଦୁଇଟା ଶ୍ୱେତ ପଦ୍ମ ଦିଆଯାଇଛି ମସ୍ତକରେ। ବହୁତ ସୁନ୍ଦର ଲାଗୁଛନ୍ତି। ଶିବ ହିଁ ତ ସୁନ୍ଦର, ସେ ହିଁ ସତ୍ୟ, ସେ ହିଁ ସୁନ୍ଦର, ତାଙ୍କଠୁ ଆଉ କିଏ ସୁନ୍ଦର ଅଛି? ଆଉ ସେଇ ହିଁ ସଂସାରରେ ହିଁ ସୁନ୍ଦର। ସତ୍ୟମ ଶିବମ ସୁନ୍ଦରମ ସେ। ଆଉ ବହୁତ ଭଲ ଲାଗିଲା ଆଜିର ଦର୍ଶନ କରିକି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।